ହ୍ୟାଲୋ ଫ୍ରେଣ୍ଡସ୍, ଆଜିର ଲେସନ୍ରେ ଆମେ କିଛି କରେଣ୍ଟ ଆଫେୟାର କ୍ୱେଶ୍ଚନ୍ ଡିସ୍କସନ୍ କରିବା, ଯେଉଁଟାକି ଆପଣଙ୍କର ଏକ୍ଜାମ୍ ପାଇଁ ବହୁତ ହେଲ୍ପଫୁଲ୍ କରିବ। ସେଥିପାଇଁ ଧ୍ୟାନ ସହିତ ଲେସନ୍କୁ ଦେଖିବେ, ତା ସହିତ ନିଜେ ମଧ୍ୟ ଆନ୍ସର୍ ରଖିବାକୁ ଚେଷ୍ଟା କରିବେ। ପ୍ରଥମ question, name the e-commerce platform which tied up with Aegon Life Insurance to sell comprehensive insurance solution for customer. କେଉଁ ଇ କମର୍ସ ପ୍ଲାଟଫର୍ମ ଯାହା ଗ୍ରାହକଙ୍କ ପାଇଁ ବିସ୍ତୃତ ବୀମା ସମାଧାନ ବିକ୍ରୟ କରିବାକୁ ଏଗନ୍ ଲାଇଫ୍ ଇନ୍ସୁରାନ୍ସ ସହିତ ଟାଇଡ୍ ଅପ୍ କରିଛି? କ୍ୱେଶ୍ଚନ୍ ବୁଝିପାରୁଥିବେ। କେଉଁ ଇ କମର୍ସ ପ୍ଲାଟଫର୍ମ ଯାହା କ'ଣ କରିଛି, ଗ୍ରାହକଙ୍କ ପାଇଁ ବିସ୍ତୃତ ବୀମା ସମାଧାନ ବିକ୍ରୟ କରିବାକୁ ଏଗନ୍ ଲାଇଫ୍ ଇନ୍ସୁରାନ୍ସ ସହିତ ଟାଇଡ୍ ଅପ୍ କରିଛି? ଆମାଜନ୍, ସ୍ନାପଡିଲ୍, ଫ୍ଲିପକାର୍ଟ ଆଉ ମାଇନ୍ତ୍ରା। ଏଠି ଆନ୍ସର୍ ହେଇଯିବ ଆପଣ ଫ୍ଲିପକାର୍ଟ ହେଇଯିବ ରାଇଟ୍ ଆନ୍ସର୍। ଫ୍ଲିପକାର୍ଟ କ'ଣ କରିଛି? ଏଗନ୍ ଲାଇଫ୍ ଇନ୍ସୁରାନ୍ସ ସହିତ ଟାଇଡ୍ ଅପ୍ କରିଛି। କ'ଣ କରିବା ପାଇଁ ନା କମ୍ପ୍ରେହେନ୍ସିଭ୍ ଇନ୍ସୁରାନ୍ସ ସଲ୍ୟୁସନ୍ କଷ୍ଟମରଙ୍କୁ ପହଞ୍ଚାଇବା ପାଇଁ। ଫ୍ଲିପକାର୍ଟ ଯଦି କଥା ଉଠିବ, ଫ୍ଲିପକାର୍ଟର ଫାଉଣ୍ଡର କିଏ? ଫାଉଣ୍ଡର ହେଉଛନ୍ତି ସଚିନ ବଂଶାଲ ଆଉ ବିନି ବଂଶାଲ, ଯିଏକି ଇଣ୍ଡିଆର। ଆଉ ତାଙ୍କର ସିଇଓ କିଏ ଅଛନ୍ତି? ଚିଫ୍ ଏକ୍ଜିକ୍ୟୁଟିଭ୍ ଅଫିସର କିଏ ଅଛନ୍ତି? କଲ୍ୟାଣ କୃଷ୍ଣମୂର୍ତ୍ତି, କଲ୍ୟାଣ କୃଷ୍ଣମୂର୍ତ୍ତି। ଠିକ୍ ଅଛି। ଆଉ ତାର ଅରିଜିନାଲ ଅନର ଯିଏ ଅଛନ୍ତି ଏବେ କିଏ ଅଛନ୍ତି? ସେ ଅଛନ୍ତି ୱାଲମାର୍ଟର ଅନର, ଯିଏକି ୱାଲମାର୍ଟର ଅନର ଅଛନ୍ତି, 82% ଅନର ଅଛନ୍ତି ୱାଲମାର୍ଟ। ଠିକ୍ ଅଛି। ତାପରେ next question, Puthussery Ramachandran was passed away recently, he is an, ମାନେ ପୁଥୁସେରୀ ରାମଚନ୍ଦ୍ରନ ଯିଏକି ନିକଟରେ ତାଙ୍କର ଦେହାନ୍ତ ହୋଇଯାଇଛି, ସେ ଜଣେ କ'ଣ ଥିଲେ? ଆକ୍ଟର, ପୋଏଟର, ଜର୍ଣ୍ଣାଲିଷ୍ଟ ଆଉ ସ୍ପୋର୍ଟସ ପର୍ସନ୍। ପୁଥୁସେରୀ ରାମଚନ୍ଦ୍ରନ ଯାହାଙ୍କର ନିକଟରେ ମୃତ୍ୟୁ ହୋଇଯାଇଛି, ସେ କେଉଁ କ୍ଷେତ୍ର ସହିତ ଜଡ଼ିତ ଥିଲେ? ସେ ଥିଲେ ଜଣେ ପୋଏଟର। ଠିକ୍ ଅଛି, ସେ ଜଣେ ପୋଏଟର ଥିଲେ। ଆଉ ଇଏ କେଉଁ ଜାଗାର ଥିଲେ? କେରଳର ଥିଲେ। କେରଳର ଜଣେ ପୋଏଟର ଥିଲେ ପୁଥୁସେରୀ ରାମଚନ୍ଦ୍ରନ। ଠିକ୍ ଅଛି, ପୁଥୁସେରୀ ରାମଚନ୍ଦ୍ରନ। Next question, who has been appointed as the chairperson of NCLAT? NCLAT ର ନୂଆ ଚେୟାରମ୍ୟାନ୍ ଭାବରେ କିଏ ନିଯୁକ୍ତି ହୋଇଛନ୍ତି? ମୁଁ କହି ରଖେ ଆପଣ, NCLAT ର ଫୁଲ୍ ଫର୍ମ କ'ଣ? ନ୍ୟାସନାଲ୍, ଏନ୍ ଆସିବ ନ୍ୟାସନାଲ୍, ସିରେ ଆସିବ କମ୍ପାନୀ, ଏଲ୍ ଆସିବ ଲ, ତାପରେ ଆସିବ ଏରେ ଆସିବ କ'ଣ? ଏବେ ଆପଣ ଏପିଲିଟ୍ ନା କ'ଣ ଆସିବ ଏପିଲିଟ୍। ତାପରେ ଆପଣଙ୍କର ଲାଷ୍ଟରେ ହେଉଛି ଟିରେ ଆସିବ ଟ୍ରିବ୍ୟୁନାଲ। ଠିକ୍ ଅଛି, ଆପଣ National Company Law Appellate Tribunal। କିଏ ଅଛନ୍ତି ୟାର ନୂଆ ଚେୟାରମ୍ୟାନ୍ କିଏ ଅଛନ୍ତି? ମନେ ରଖନ୍ତୁ ଆନ୍ସର ବାଂଶୀଲାଲ ଭଟ୍ଟ। ଠିକ୍ ଅଛି, ବାଂଶୀଲାଲ ଭଟ୍ଟ ଯିଏକି ଅଛନ୍ତି NCLATର ନୂଆ chairman. Next question, where was the All England Open 2020 held? ମାନେ All England Open 2020 କେଉଁଠାରେ ଅନୁଷ୍ଠିତ ହୋଇଥିଲା? ଏଟା ହେଇଥିଲା ଆପଣଙ୍କର ବର୍ମିଂହାମ। ଠିକ୍ ଅଛି, ଆନ୍ସର ଅପସନ୍ ବି ହେବ ରାଇଟ୍ ଆନ୍ସର, ବର୍ମିଂହାମ। ବର୍ମିଂହାମ ଏଠି ହେଇଥିଲା All England Open 2020. Okay, next question, which of the following company has inked the crude oil sales agreements COSA with Numaligarh Refinery? Numaligarh Refinery ସହିତ ନିୟମ ମଧ୍ୟରୁ କେଉଁ କମ୍ପାନୀ ଯିଏକି କ'ଣ କରିଛି, କୋସା ଏଗ୍ରିମେଣ୍ଟ କରିଛି? ଠିକ୍ ଅଛି, କ୍ରୁଡ୍ ଅଏଲ୍ ସେଲ୍ସ ଏଗ୍ରିମେଣ୍ଟ କରିଛି ନୁମାଲିଗଡ଼ ରିଫାଇନାରୀ ସହିତ। Indian Oil Corporation, Oil India Limited, ତାପରେ ଗେଲ୍ ଆଉ ଦେଇଛି ଭାରତ ପେଟ୍ରୋଲିୟମ। ନୁମାଲିଗଡ଼ ରିଫାଇନାରୀ ସହିତ କେଉଁ କମ୍ପାନୀ କ'ଣ କରିଛି, କ୍ରୁଡ୍ ଅଏଲ୍ ସେଲ୍ସ ଏଗ୍ରିମେଣ୍ଟ କରିଛି? ଏଟା ହେଉଛି ଆନ୍ସର୍ ହେବ ଅଏଲ୍ ଇଣ୍ଡିଆ ଲିମିଟେଡ୍। ଠିକ୍ ଅଛି, ଅଏଲ୍ ଇଣ୍ଡିଆ ଲିମିଟେଡ୍ ବା OIL, ଯିଏକି କ'ଣ କରିଛି, ନୁମାଲିଗଡ଼ ସହିତ କ'ଣ କରିଛି, କୋସା ଚୁକ୍ତିନାମା କରିଛି, ଅଶୋଧିତ ତୈଳ ବିକ୍ରୟର ଚୁକ୍ତିନାମା କରିଛି। Chameli Devi Jain Award is an annual award presented to outstanding performer of which field? ଦେଖନ୍ତୁ, ଚମେଲି ଦେବୀ ଗୋଟେ ଜୈନ ଆୱାର୍ଡ଼ ଅଛି, ଚମେଲି ଦେବୀ ଜୈନ ଆୱାର୍ଡ଼। ଜଣେ ଏଇଟା ହେଉଛନ୍ତି ମହିଳା, ତାଙ୍କ ସ୍ମୃତିରେ ଗୋଟେ ଆୱାର୍ଡ଼ ଦିଆଯାଇଥାଏ, ଗୋଟେ ପୁରସ୍କାର ଦିଆଯାଇଥାଏ, ଯେଉଁଟା କେଉଁ କେଉଁ କ୍ଷେତ୍ରରେ ଦିଆଯାଇଥାଏ ସେଟା ମନେ ରଖନ୍ତୁ, ସେଟା ହେଉଛି ଗୋଟେ ଜର୍ଣ୍ଣାଲିଷ୍ଟ। ଠିକ୍ ଅଛି, ଜର୍ଣ୍ଣାଲିଷ୍ଟ କ୍ଷେତ୍ରରେ ଦିଆଯାଇଥାଏ ଚମେଲି ଦେବୀ ଜୈନ ଆୱାର୍ଡ଼। ଆଉ ଲାଷ୍ଟ କିଏ ପାଇଥିଲେ? ପ୍ରିୟଙ୍କା ଦୁବେ ନା କ'ଣ ତାଙ୍କ ନାଁ, ପ୍ରିୟଙ୍କା ଦୁବେ ସେ ପାଇଥିଲେ, ଲାଷ୍ଟ ପାଇଥିଲେ ପ୍ରିୟଙ୍କା ଦୁବେ। ଠିକ୍ ଅଛି, ପ୍ରିୟଙ୍କା ଦୁବେ ପାଇଥିଲେ, ଲାଷ୍ଟ ପ୍ରାଇଜ୍ ପାଇଥିଲେ ପ୍ରିୟଙ୍କା ଦୁବେ ଚମେଲି ଦେବୀ ଜୈନ ଆୱାର୍ଡ଼। ଆନ୍ସର୍ କ'ଣ ହେବ ଏଠି? ଜର୍ଣ୍ଣାଲିଜିମ୍ ହେଇଯିବ ରାଇଟ୍ ଆନ୍ସର୍, ଚମେଲି ଦେବୀ ଜୈନ ଆୱାର୍ଡ଼। ଠିକ୍ ଅଛି, ଆଉ ସେ ଜଣେ ପୁରା ପ୍ରଖ୍ୟାତ ମହିଳା ଥିଲେ, ଯିଏକି ଆମର କ'ଣ କରୁଥିଲେ, ଆମର ଯେଉଁ ଫ୍ରିଡ଼ମ୍ ଷ୍ଟ୍ରଗଲ୍ ହେଉଥିଲା ନା, ଯେଉଁ ଆମର ସ୍ୱାଧୀନତା ସଂଗ୍ରାମ, ସେ ସମୟରେ ଯେଉଁ ଯୁଦ୍ଧ ହେଉଥିଲା, ସେ ସମୟରେ ସେ ଜର୍ଣ୍ଣାଲିଜିମ୍ କାମ କରୁଥିଲେ। ଠିକ୍ ଅଛି, ନେକ୍ସଟ ହେଉଛି who is the Chief Minister of Madhya Pradesh? Madhya Pradesh ମୁଖ୍ୟମନ୍ତ୍ରୀ କିଏ ଅଛନ୍ତି? ସାଧା କ୍ୱେଶ୍ଚନ୍, ଆନ୍ସର୍ ହେବ କମଲନାଥ। କମଲନାଥ ହେଉଛନ୍ତି ମଧ୍ୟପ୍ରଦେଶର CM। ଆଉ ଯଦି ଆମେ ଗଭର୍ଣ୍ଣର କଥା କହିବା, ଗଭର୍ଣ୍ଣର କଥା ଯଦି କହିବା କିଏ ହେବ? ମାଧିଆ କଥା ମୁଁ କହିଥିଲି, ମାଧିଆ ମାନେ ଲାଲଜୀ ଟଣ୍ଡନ, ଲାଲାଜୀ ଟଣ୍ଡନ, ମଧ୍ୟପ୍ରଦେଶ ଲାଲାଜୀ ଟଣ୍ଡନ ହେଉଛନ୍ତି ମଧ୍ୟପ୍ରଦେଶର ଗଭର୍ଣ୍ଣର। ମୁଁ ଆପଣଙ୍କୁ ଟ୍ରିକ୍ ପ୍ରୋଭାଇଡ଼ କରିଛି, ଗଭର୍ଣ୍ଣର ଟ୍ରିକ୍। ଯେଉଁମାନେ ଦେଖିନାହାନ୍ତି ଆପଣଙ୍କୁ ଯାଇକି ଦେଖିପାରିବେ। ଭିଡ଼ିଓ ଲାଷ୍ଟରେ ମୁଁ ଆପଣଙ୍କୁ ଲିଙ୍କ୍ ଦେଇଦେବି, ଆପଣ ଯାଇ ତାକୁ ଦେଖନ୍ତୁ ଥରେ, ଆରାମସେ ଆପଣ ମନେ ରହିଯିବ, 100% ସାରା ଜୀବନ ପାଇଁ ମନେ ରହିଯିବ। Chaitra festival, Chaitra Jatra festival was celebrated on which Indian state? ମାନେ କେଉଁ ଭାରତୀୟ ରାଜ୍ୟରେ ଚୈତ୍ର ପର୍ବ ପାଳନ କରାଯାଇଥାଏ? ଏଟା ତ ଆମର ଓଡ଼ିଶାରେ ପାଳନ କରାଯାଇଥାଏ। ମନେ ରଖନ୍ତୁ, ଓଡ଼ିଶାରେ ପାଳନ କରାଯାଇଥାଏ ଚୈତ୍ର ପର୍ବ। ସାଦା କ୍ୱେଶ୍ଚନ୍, ଚୈତ୍ର ପର୍ବ ଓଡ଼ିଶାରେ ପାଳନ କରାଯାଇଥାଏ। ଆଉ ଦେଖନ୍ତୁ, ଏଟା ରିସେଣ୍ଟଲି ବନ୍ଦ କରାଯାଇଥିଲା, କାହିଁକି ଆମର କରୋନା ଭାଇରସ୍ ପାଇଁ ଏଟାକୁ ବନ୍ଦ କରାଯାଇଥିଲା। ଠିକ୍ ଅଛି, ଆନ୍ସର୍ ହେବ ଓଡ଼ିଶା ହେବ ରାଇଟ୍ ଆନ୍ସର୍ ଏଠି। When was National Consumer Day celebrated in India? ଭାରତରେ ଜାତୀୟ ଗ୍ରାହକ ଦିବସ କେବେ ପାଳନ କରାଯାଇଥିଲା? ମାନେ କେବେ ପାଳନ କରାଯାଏ? ଭାରତରେ ଜାତୀୟ ଗ୍ରାହକ ଦିବସ କେବେ ପାଳନ କରାଯାଇଥାଏ? ଆନ୍ସର୍ କ'ଣ ହେବ? ମନେ ରଖନ୍ତୁ, ଡିସେମ୍ବର 24। ଡିସେମ୍ବର 24ରେ ମନାଯାଇଥାଏ ଭାରତରେ ଜାତୀୟ ଗ୍ରାହକ ଦିବସ ବା Consumer Day. Next question, which company has partner with Mastercard to enable digital access to consumer? ଦେଖନ୍ତୁ, କ୍ୱେଶ୍ଚନ୍ କ'ଣ ଦେଇଛି? ଡିଜିଟାଲ ଆକ୍ସେସ୍ ମାନେ କନଜ୍ୟୁମରମାନଙ୍କ ଡିଜିଟାଲ ଆକ୍ସେସ୍ ପାଇଁ ମାଷ୍ଟର କାର୍ଡ଼ ସହିତ କେଉଁ କମ୍ପାନୀ କ'ଣ କରିଛି, ପାର୍ଟନର ହେଇଛି? ଫେସବୁକ୍, ଡେଲ୍, HP, Samsung. ସେଟା ହେଉଛି ସାମସଙ୍ଗ ହେଇଯିବ ରାଇଟ୍ ଆନ୍ସର୍। ସାମସଙ୍ଗ କ'ଣ କରିଛି? ଆମର ମାଷ୍ଟର କାର୍ଡ଼ ସହିତ ପାର୍ଟନରସିପ୍ ହେଇଛି। କ'ଣ ପାଇଁ? Enable digital access to customer, ମାନେ କଷ୍ଟମରମାନଙ୍କୁ ଡିଜିଟାଲ ଆକ୍ସେସ୍ ପ୍ରୋଭାଇଡ଼ କରିବା ପାଇଁ। ଠିକ୍ ଅଛି, ଏଇଟା ହେଉଛି ସାମସଙ୍ଗ। ଆଉ ସାମସଙ୍ଗର ହେଡ଼କ୍ୱାର୍ଟର କେଉଁଠି ଅଛି? ସାମସଙ୍ଗର ହେଡ଼କ୍ୱାର୍ଟର ଅଛି ସାଉଥ କୋରିଆରେ। ସାଉଥ କୋରିଆରେ ଅଛି ଏହାର ହେଡ଼କ୍ୱାର୍ଟର। ଠିକ୍ ଅଛି, ସାଉଥ କୋରିଆରେ ଏହାର ହେଡ଼କ୍ୱାର୍ଟର ଅଛି। ସିଉଲ ନା କ'ଣ ତା ଜାଗା ନାଁ ହେଉଛି ସିଉଲ। ଆଉ ସାମସଙ୍ଗର ତିନିଟା ସିଇଓ ଅଛନ୍ତି, ସବୁ ହେଉଛନ୍ତି କିଏ କିଏ? ତାଙ୍କର ନାଁ ହେଉଛି ସବୁ କିମ୍ କିମ୍ ଯିବେ, କିମ୍, କିମ୍ ଆଉ କୋ, ଏଇ ତିନିଟା ଅଛନ୍ତି ସାମସଙ୍ଗର ସିଇଓ। ଆମେ ଯଦି କହିବା ମାଷ୍ଟର କାର୍ଡ଼ କଥା କହିବା, ଠିକ୍ ଅଛି, ମାଷ୍ଟର କାର୍ଡ଼ର ସିଇଓ ହେଉଛନ୍ତି ଅଜୟ ପାଲ ସିଂ। ଅଜୟ ପାଲ ସିଂ, ଠିକ୍ ଅଛି, ମାଷ୍ଟର କାର୍ଡ଼ର CEO. Next question, which tech giant has launched website to track COVID-19? ଦେଖନ୍ତୁ, COVID-19କୁ ଟ୍ରାକ୍ କରିବା ପାଇଁ କେଉଁ ଟେକ୍ ଏଜେଣ୍ଟ ୱେବସାଇଟ୍ ଲଞ୍ଚ କରିଛି? ଦେଖନ୍ତୁ, ଏଇଟା ଜାଣିଥିବେ, କରୋନା ଭାଇରସ୍ ଉପରେ ଏଇଟା ଅଛି। ଏଟା ହେଉଛି ମାଇକ୍ରୋସଫ୍ଟ କରିଛି। ଠିକ୍ ଅଛି, ମାଇକ୍ରୋସଫ୍ଟ ଗୋଟେ ୱେବସାଇଟ୍ ଲଞ୍ଚ କରିଛି। କ'ଣ ପାଇଁ? ଏ ଯେଉଁ COVID-19କୁ ଟ୍ରାକ୍ କରିବା ପାଇଁ। ଓକେ, ଆଉ ମାଇକ୍ରୋସଫ୍ଟର ସିଇଓ କିଏ ଅଛନ୍ତି? ସତ୍ୟ ନାଡେଲା। ସତ୍ୟ ନାଡେଲା, ସତ୍ୟ ନାଡେଲା ହେଉଛନ୍ତି ମାଇକ୍ରୋସଫ୍ଟର ସିଇଓ, ଯିଏ ଜଣେ ଆମର ଭାରତୀୟ, ସେ ହାଇଦ୍ରାବାଦର ଭାରତୀୟ। ଆଉ ମାଇକ୍ରୋସଫ୍ଟର ଯଦି ଆମେ କଥା କହିବା, ତାଙ୍କର ଫାଉଣ୍ଡର କିଏ? ତାଙ୍କର ଫାଉଣ୍ଡର ହେଉଛନ୍ତି ବିଲ୍ ଗେଟ୍ସ, ବିଲ୍ ଗେଟ୍ସ। ଠିକ୍ ଅଛି, ଆଉ ଜଣେ ମଧ୍ୟ ସୁନ୍ଦର ପିଚାଇ ନାଁ ଶୁଣିଥିବେ, ସେ ହେଉଛନ୍ତି ଗୁଗୁଲର ସିଇଓ, ଗୁଗୁଲର ସିଇଓ। ଆଉ ସବୁଠୁ ବଡ଼ ବଡ଼ କମ୍ପାନୀ ହେଉଛି ଯେଉଁଟା ଗୋଟେ ମାଇକ୍ରୋସଫ୍ଟ କମ୍ପାନୀ ଆଉ ଗୋଟେ ଗୁଗୁଲ କମ୍ପାନୀ। ଦୁଇଟା କମ୍ପାନୀରେ ଆମର ଇଣ୍ଡିଆରୁ ହିଁ ସିଇଓ ଅଛନ୍ତି, ଜଣେ ସୁନ୍ଦର ପିଚାଇ ଆଉ ଜଣେ ଅଛନ୍ତି କ'ଣ, ତାଙ୍କ ନାଁ ସତ୍ୟ ନାଡେଲା। ଓକେ, ନେକ୍ସଟ କ୍ୱେଶ୍ଚନ୍। ଯେଉଁମାନେ ମୁଁ ଆପଣଙ୍କୁ କହିଦେଉଛି, ଡେସ୍କ୍ରିପସନ୍ରେ ଗୋଟେ ଲିଙ୍କ୍ ଦେଇଛି ଆପଣଙ୍କ ଯେଉଁ ଡିଜିଟାଲ ଓଡ଼ିଶା ଆପ୍ର, ଯେଉଁଠି ଆପଣଙ୍କର ନୋଟ୍ସ ପାଇପାରିବେ, PDF ପାଇପାରିବେ, ତା ସହିତ ଭିଡ଼ିଓ ଡେଲି ଦେଖିପାରିବେ, ତା ସହିତ ଜବ୍ ଇନଫର୍ମେସନ୍ ସବୁକିଛି ଆପଣଙ୍କୁ ସେଇ ଆପ୍ରେ ମିଳିଯିବ। ଆପଣଙ୍କୁ ଇନଷ୍ଟଲ୍ କରିବାକୁ ପଡ଼ିବ। ଡେସ୍କ୍ରିପସନ୍ରେ ମୁଁ ଆପଣଙ୍କୁ ଲିଙ୍କ୍ ଦେଇଦେଇଛି, ସେଠି ଆପଣ ଯାଇକି ଡାଉନଲୋଡ଼୍ କରିନେବେ। ଠିକ୍ ଅଛି, ପ୍ଲେ ଷ୍ଟୋରରେ ପବ୍ଲିଶ ହେଇପାରିନି ଏପର୍ଯ୍ୟନ୍ତ, ଟିକେ ଟାଇମ୍ ଲାଗୁଛି, ସେଠି ପ୍ଲେ ଷ୍ଟୋରରେ ପବ୍ଲିଶ ହେଇପାରିନି। ଆପଣ ଯାଇକି ଡାଉନଲୋଡ଼୍ କରନ୍ତୁ, ଆରାମସେ ଆପଣଙ୍କ ସବୁ ସମାଧାନ ହେଇଯିବ ଆରାମ। ଆଉ ଆପଣଙ୍କୁ ସେଠି ଚାରିଟା ୱେବସାଇଟ୍ ଲିଙ୍କ୍ ଦିଆଯାଇଛି, ତା ସହିତ ଆପଣଙ୍କର ବୁକ୍ ଷ୍ଟୋର ଲିଙ୍କ୍ ଅଛି, ତାପରେ ଜବ୍ ରିଲେଟେଡ଼ ଇନଫର୍ମେସନ୍ ଆପଣଙ୍କୁ ମିଳିଯିବ, ତାପରେ ସବୁ ଭିଡ଼ିଓ ଆପଣଙ୍କୁ ମିଳିଯିବ, ସେଠି ଡାଇରେକ୍ଟ ମିଳିଯିବ। ଆପଣ ଡାଇରେକ୍ଟ ଆସିକି ସେଠି ଆପ୍ ଖୋଲିକି ଭିଡ଼ିଓ ସବୁ ଦେଖିପାରିବେ। ଠିକ୍ ଅଛି, digital Odisha app first link ଆପଣଙ୍କୁ ଭିଡ଼ିଓ ଡେସ୍କ୍ରିପସନ୍ରେ ମିଳିଯିବ, ଫାଷ୍ଟ ଲିଙ୍କ୍ ମିଳିଯିବ। Okay, where is the headquarter of the South Asian Association for Regional Cooperation, SAARC, located? ମାନେ ଦକ୍ଷିଣ ଏସିଆ ଆସୋସିଏସନ୍ ଫର୍ ଆଞ୍ଚଳିକ ସହଯୋଗ, ସାର୍କ, ଏହାର ମୁଖ୍ୟାଳୟ କେଉଁଠି ଅଛି? ଏହାର ମୁଖ୍ୟାଳୟ କାଠମାଣ୍ଡୁରେ ଅଛି। ନେପାଳ ରାଜଧାନୀ ହେଉଛି କାଠମାଣ୍ଡୁ। ନେପାଳ ରାଜଧାନୀ ହେଉଛି କାଠମାଣ୍ଡୁ, ଯାହାର ହେଡ଼କ୍ୱାର୍ଟର କ'ଣ, କାହାର ହେଡ଼କ୍ୱାର୍ଟର ନା South Asian Association for Regional Cooperation, ସାର୍କର headquarter ଅଛି କାଠମାଣ୍ଡୁ। Recently Jairam Kulkarni passed away. He belongs to which field? ଦେଖନ୍ତୁ, ଜୟରାମ କୁଲକର୍ଣ୍ଣି ନାଁ ଶୁଣିଥିବେ, ଜଣେ ହେଉଛନ୍ତି ଆକ୍ଟର, ଯାହାଙ୍କର ରିସେଣ୍ଟଲି ମୃତ୍ୟୁ ହୋଇଯାଇଛି। ସେ ଜଣେ ଆକ୍ଟର ଥିଲେ, ଠିକ୍ ଅଛି, ଆକ୍ଟିଂ ଥିଲେ, ସେ ଜଣେ ଆକ୍ଟର ଥିଲେ। ତାଙ୍କର 88 ବର୍ଷରେ ମୃତ୍ୟୁବରଣ ହୋଇଛି ବୁଢ଼ା ଯୋଗୁଁ। ଠିକ୍ ଅଛି, ସେ ବୃଦ୍ଧ ଯୋଗୁଁ ମୃତ୍ୟୁବରଣ କରିଛନ୍ତି। Who is the Governor of Assam? ଆସାମର ଗଭର୍ଣ୍ଣର କିଏ ଅଛନ୍ତି? ମୁଁ କ'ଣ କହିଥିଲି ଆପଣଙ୍କୁ? ଦେଖନ୍ତୁ, ଏଠି ୱାର୍ଡ଼ ଆସୁଛି ଆସାମ। ଆସାମ ଦେଖନ୍ତୁ, ଆସାମର ସମ୍ ୱାର୍ଡ଼ ଆସାମ, ଆସାମକୁ ଆମେ ଅସମ ପଢ଼ିପାରିବା, ଅସମ। ଆଉ ମୁଁ କ'ଣ କହିଥିଲି ଆପଣଙ୍କୁ? ଡିସ୍ ଆଉ ଜଗ୍, ଠିକ୍ ଅଛି, ଜଗ୍ ଡିସ୍ ମାନେ ଆପଣଙ୍କ ଯେଉଁ ଯଦି ହୋଟେଲକୁ ଯିବେ ଆପଣଙ୍କୁ ଡିସ୍ ମିଳିବ, ଥାଲି ମିଳିବ, ତା ସହିତ ଜଗ୍ ମଧ୍ୟ ମିଳୁଥିବ। ଆପଣ ଦେଖିକି କ'ଣ କହିବେ? ସଫାସୁତୁରା ଦେଖିକି କ'ଣ କହିଲେ?
ଅସମ ହେଇଛି। ଅସମ ହେଇଛି ମାନେ ଆସାମ ହେଇଛି, ଅସମ ହେଇଛି କହିଥିଲି ଆପଣଙ୍କୁ। ଆଉ ଜଗଦୀଶ ମୁଖୀ। ତାପରେ ଦେଖନ୍ତୁ, ବନ୍ଦାରୁ ଦତ୍ତାତ୍ରେୟ ଏ କେଉଁ ଷ୍ଟେଟ୍ର ଇଏ ଗଭର୍ଣ୍ଣର? ମୁଁ କହି ରଖି ଆପଣ, ଦାରୁ ଯିଏ ପିଏ କ'ଣ କରିଥାଏ? ମଚାଲ, ଧୁମ୍ ମଚାଲ କରିଥାଏ, ଧୁମ୍ ମଚାଲ କରିଥାଏ। ଯିଏ ଦାରୁ ପିଇବ, ଯିଏ ମଦ ପିଇବ, ଧୁମ୍ ମଚାଲ କରିବ। ମାନେ ମଚାଲ ମାନେ ଦେଖନ୍ତୁ ହିମାଚଳ ପ୍ରଦେଶ ଏଠି ଆସିବ ଆନ୍ସର୍। ହିମାଚଳ ପ୍ରଦେଶର ଗଭର୍ଣ୍ଣର କିଏ? ବାନ୍ଦାରୁ ଦତ୍ତାତ୍ରେୟ। ଯିଏ ଦାରୁ ପିଇବ ସେ କ'ଣ କରିବ? ମଚାଲ, ଧୁମ୍ ମଚାଲ କରିବ। ମାନେ ମଚାଲ ମାନେ ହିମାଚଳ। ସେମିତି ଫଗୁ ଚୌହାନ ଦେଖନ୍ତୁ, ଫଗୁ ଚୌହାନ ମୁଁ କ'ଣ କହିଥିଲି? ଫଗୁ ଯାହା ଆପଣଙ୍କ ସିନ୍ଦୁର ତାହା, ଦୁଇଟା ଜଣ ଗୋଟେ କଲର୍। ଆଉ ସିନ୍ଦୁର କାହାକୁ ମଖାଯାଇଥାଏ? ଯେତେବେଳେ ବିହା ହୁଏ, ବାହାଘର ହୁଏ, ମାନେ ବିହାର ମାନେ ବାହାଘର ହୁଏ, କ'ଣ ବିହା ହୁଏ ମାନେ ବାହାଘର ହୁଏ, ତାହେଲେ କ'ଣ ହେଇଥାଏ? ଆମର ଯେଉଁ ସ୍ୱାମୀ ତା ସ୍ତ୍ରୀକୁ ସିନ୍ଦୁର ପିନ୍ଧାଇଥାଏ। ସିନ୍ଦୁର ଗୋଟେ କଲର୍, ଫଗୁ ମଧ୍ୟ ଗୋଟେ କଲର୍। ଲାଲଜୀ ଟଣ୍ଡନ କ'ଣ? ଏଇଟା ହେଉଛି ଆପଣଙ୍କର ମଧ୍ୟପ୍ରଦେଶର। ଆଉ ମାଧିଆ ମାନେ କ'ଣ? ମାଧିଆ ମାନେ ଯାହା ପାଖରେ ବେଶୀ ଟଙ୍କା ପଇସା ଥାଏ ତାକୁ ମାଧିଆ କହେ। ତାକୁ ବା ଟଣ୍ଡନ, ଟଣ୍ଡନ ମାନେ ତା ପାଖରେ ସବୁ ଟଣ୍ଟା ଟଣ୍ଟନ ବେଶୀ ଥାଏ। ଠିକ୍ ଅଛି, ଏଇଟା ହେଉଛି ମାଧିଆ, ମଧ୍ୟପ୍ରଦେଶ। The flagship Ganga Amritan Abhiyan program is conduct by which organization? Flagship Ganga Amritan Abhiyan କାର୍ଯ୍ୟକ୍ରମ କେଉଁ ସଂସ୍ଥା ଦ୍ୱାରା ପରିଚାଳିତ ହୋଇଛି? ଏଟା ହେଉଛି National Mission for Clean Ganga. ଠିକ୍ ଅଛି, ଏଟା ହେଉଛି ଆପଣ ଗଙ୍ଗା ଯେଉଁ ନଦୀ ଅଛି ନା, ତାକୁ ସଫାସୁତୁରା କରିବା ପାଇଁ ଏଇ ଯେଉଁ ମିଶନ ଲଞ୍ଚ କରାଯାଇଛି। ଆଉ କିଏ ଲଞ୍ଚ କରିଛି? National Mission for Clean Ganga. Next question, the Van Vihar National Park is in the state of? Van Vihar National Park କେଉଁଠି ଅଛି? କେଉଁଠି ଅଛି ବନବିହାର ନ୍ୟାସନାଲ୍ ପାର୍କ? ଏଟା ଅଛି ଆପଣଙ୍କର ମଧ୍ୟପ୍ରଦେଶରେ। ମଧ୍ୟପ୍ରଦେଶରେ ଅଛି ଆମର ବନବିହାର ନ୍ୟାସନାଲ୍ ପାର୍କ। ଠିକ୍ ଅଛି, ମଧ୍ୟପ୍ରଦେଶର ରାଜଧାନୀ କ'ଣ? ଏମପିର ରାଜଧାନୀ ହେଉଛି ଇମ୍ଫାଲ। ଇମ୍ଫାଲ ତ ଇମ୍ଫାଲ, ଇମ୍ଫାଲ ନୁହଁ। ମଧ୍ୟପ୍ରଦେଶର ରାଜଧାନୀ କ'ଣ? ମଧ୍ୟପ୍ରଦେଶ କ'ଣ ମନେ ପଡ଼ୁନି, ଛାଡ଼ନ୍ତୁ। ତାପରେ ଦେଖନ୍ତୁ, where is Shri Guru Ramdas Ji International Airport? କେଉଁଠି ଅଛି ଶ୍ରୀ ଗୁରୁ ରାମଦାସ ଜି ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟ? ଶ୍ରୀ ଗୁରୁ ରାମଦାସ ଜି ଆନ୍ତର୍ଜାତୀୟ ବିମାନବନ୍ଦର କେଉଁଠାରେ ଅଛି? ଏଟା ଅଛି ଆପଣଙ୍କର କେଉଁଠି? ଅମୃତସର ଅଛି। ମନେ ରଖନ୍ତୁ, ଅମୃତସର ଅଛି ଏଇଟା ଶ୍ରୀ ଗୁରୁ ରାମଦାସ ଜି ଆନ୍ତର୍ଜାତୀୟ ବିମାନବନ୍ଦର। ଠିକ୍ ଅଛି। Next question, Moti Bagh Stadium. Moti Bagh Stadium is located at? Moti Bagh Stadium କେଉଁଠି ଅଛି? ଦେଖନ୍ତୁ, ମୁଁ କହି ରଖି ଆପଣଙ୍କୁ, ଏଠି ମୋର ମନେ ପଡ଼ିଲା ଏବେ, ଆପଣଙ୍କ ଯେଉଁ ଅଛି ନା, ଯେଉଁ ଆମର ମଧ୍ୟପ୍ରଦେଶର ଯେଉଁ ମଧ୍ୟପ୍ରଦେଶ ଅଛି, ମଧ୍ୟପ୍ରଦେଶର ହେଉଛି ତାର ରାଜଧାନୀ କ'ଣ? ଭୋପାଳ। ମଧ୍ୟପ୍ରଦେଶ ଭୋପାଳ। ଠିକ୍ ଅଛି, ମନେ ପଡ଼ିଲା, ମଧ୍ୟପ୍ରଦେଶ ହେଉଛି ଭୋପାଳ। Next question, Moti Bagh Stadium located at? କେଉଁଠି ଅଛି ମୋତିବାଗ ଷ୍ଟାଡ଼ିୟମ୍? ଏଟା ଅଛି ଆପଣଙ୍କର ଗୁଜୁରାଟରେ ଅଛି। ଠିକ୍ ଅଛି, ଗୁଜୁରାଟ ବଡ଼ୋଦରା ଗୁଜୁରାଟରେ ଅଛି ମୋତିବାଗ stadium. The Kudremukh National is in state of? ମାନେ କୁଦ୍ରେମୁଖ ନ୍ୟାସନାଲ୍ ଏଟା ଗୋଟେ କ'ଣ? ଏଟା ଗୋଟେ ହେଉଛି ପାହାଡ଼ର ନାଁ। କୁଦ୍ରେମୁଖ ନ୍ୟାସନାଲ୍ ଏଟା ଗୋଟେ ପାହାଡ଼ର ନାଁ। କେଉଁଠି ଅଛି ଏଟା? ଏଟା ଅଛି ଆପଣଙ୍କର କର୍ଣ୍ଣାଟକରେ। କର୍ଣ୍ଣାଟକରେ ଅଛି କୁଦ୍ରେମୁଖ ନ୍ୟାସନାଲ୍। ଏଟା ଗୋଟେ ହେଉଛି hill station. Hill station ମାନେ ଗୋଟେ ପର୍ବତ, ହିମାଳୟ ଯେମିତି ହିମାଚଳ ଆମର ହିମାଳୟ ଯେମିତି ପଶ୍ଚିମଘାଟ ପର୍ବତ, ସେମିତି ଗୋଟେ କୁଦ୍ରେମୁଖ ନ୍ୟାସନାଲ୍ ଏଟା ହେଉଛି ଗୋଟେ ପାହାଡ଼ର ନାଁ। ଏଟା ହେଉଛି କର୍ଣ୍ଣାଟକରେ ଅଛି। ଠିକ୍ ଅଛି। Name the popular folk song of Uttar Pradesh. ଉତ୍ତରପ୍ରଦେଶର ଲୋକପ୍ରିୟ ଲୋକଗୀତ ନାଁ କ'ଣ? ସେଟା ହେଉଛି ଆମର କାଜରି। କାଜରି ହେଉଛି ଉତ୍ତରପ୍ରଦେଶର ଲୋକପ୍ରିୟ ଲୋକଗୀତର ନାଁ। ଠିକ୍ ଅଛି, ୟାର PDF ନା ମୁଁ ଆପଣଙ୍କୁ ଦେଇଦେବି, odishafreejobalert.com, odishafreejobalert.com। ଏଇ ଲିଙ୍କ୍ ମଧ୍ୟ ଆପଣଙ୍କୁ ଆପ୍ରେ ମିଳିଯିବ। ଆପ୍ରେ ମଧ୍ୟ ଏଇ ଲିଙ୍କ୍ ଆପଣଙ୍କୁ ମିଳିଯିବ। ଠିକ୍ ଅଛି, ଆପଣ ଯେଉଁ ଲେଫ୍ଟ ସାଇଡ଼୍ରେ ଆପଣ ଯାହା ବି ସ୍ଲାଇଡ୍ ଦିଆଯାଇଛି, ଆପଣଙ୍କୁ ମେନୁ ଦେଇଛି, ସେଇ ମେନୁରେ କ୍ଲିକ୍ କରି ଆପଣ ଓଡ଼ିଶା ଫ୍ରି ଜବ୍ ଆଲର୍ଟକୁ ଯିବେ। ସେଠି ଆପଣଙ୍କୁ କରେଣ୍ଟ ଆଫେୟାରର ଗୋଟେ ମିଳିଯିବ, ଆପଣଙ୍କୁ ପୁରା ମେନୁ ମିଳିଯିବ। ସେଠି ଆପଣ ଯାଇକି ଏହାକୁ ଡାଉନଲୋଡ଼ କରିପାରିବେ। ଓକେ, ଆଉ ଯେଉଁମାନଙ୍କୁ ଦରକାର ଆପଣ ବୁକ୍ ଷ୍ଟୋର୍, ମାନେ ଯେକୌଣସି ବହି ଦରକାର ଆପଣଙ୍କ କମ୍ପିଟେଟିଭ୍ ପାଇଁ, ଆପଣ ମଧ୍ୟ ଯାଇକି ସେଠୁ ନେଇପାରିବେ। ଠିକ୍ ଅଛି, ସେଠି ମଧ୍ୟ ଆପଣ ବୁକ୍ ଷ୍ଟୋର୍ର ଲିଙ୍କ୍ ଦିଆଯାଇଛି ଆପ୍ ଷ୍ଟୋର୍ରେ, ଆରାମସେ ଯାଇକି ଆପଣ ନେଇପାରିବେ। Okay, thank you.